ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ପଟ୍ଟନାୟକ ଟିଟିଲାଗଡ଼ରୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ଟିଟିଲାଗଡ଼ ବିଧାନସଭା ମଣ୍ଡଳୀରେ ଶ୍ରୀଯୁକ୍ତ ନବୀନ କୁମାର ଜୈନ ବିଜେପିରେ ଟିକେଟ୍ ପାଇଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସେ ବହୁତ ଆଗରୁ ଆଶାୟୀ ପ୍ରାର୍ଥୀ ଭାବରେ ଥିଲେ। ତାଙ୍କ ସ୍ତ୍ରୀ ମମତା ଜୈନ ମଧ୍ୟ ପରୋକ୍ଷ ଉପରେ ଟିଟିଲାଗଡ଼ ଚେୟାରମ୍ୟାନ୍ ଅଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା।
ମୋଦି ଗ୍ୟାରେଣ୍ଟିରେ ଆମେ ଇହାଦେ ଓଡ଼ିଶା ସରକାର ବନାଉଛୁ ଆଉ ଟିଟିଲାଗଡ଼ ବିଧାନସଭା ଅଞ୍ଚଳରେ ଆମେ 30,000 ଉର୍ଦ୍ଧ୍ୱରେ ଭୋଟ ଜିତିବୁ। ଆମେ ସମସ୍ତେ ଇହାଦେ ଉତ୍ସାହିତ ଅଛନ୍ ଆମ ଟିଟିଲାଗଡ଼ ବାଲେ। ଆପଣ ଦେଖିଥିବେ, 2022 ମ୍ୟୁନିସିପାଲିଟି ଇଲେକ୍ସନରେ ଚେୟାରମ୍ୟାନ୍ ଆମେ ନୂଆ ଲୋକ, ମୋ ମିସେସ୍ ମମତା ଦେବୀ ଜୈନ 10,000 ଭୋଟ ଜିତିଥିଲେ। ସେମାନେ ଅଧା ବିଜେଡ଼ି ସରକାର, 24 ବର୍ଷ ସରକାର ଯେ ହିସାବରେ ଧୂଆଁ ବୁଲାଉଛେ, ଆମ ଟିଟିଲାଗଡ଼ବାସୀ ସମସ୍ତେ ଅଞ୍ଚଳ ଲୋକ ଜାଣିକର ତାଙ୍କୁ 5,000 ଭୋଟ ରଖିଦେଲେ। ସେହିପରି ମୁଇଁ ଆଶା କରୁଛେଁ, ଆମ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ଆମେ ଓଡ଼ିଶା ରାଜ୍ୟ ବସାମୁ। ବିକଶିତ ଭାରତର ଯେନ୍ ଆମ ଅଭିଯାନ ଅଛି, ସେଟା ପୁରା ହେବା। ସବକା ସାଥ ସବକା ବିକାଶ ଧରିକି ଆମେ ସମସ୍ତ ଗାଁ ଗାଁକେ ଯିମୁ। ନରେନ୍ଦ୍ର ମୋଦିଙ୍କ ଯେନ୍ ଶହ ଶହ ଯୋଜନା ଅଛି, ସବୁ ଆମେ ଅବଗତ କର୍ମୁ ଘର ଘର ଗାଁ ଗାଁ ଯିବ।
ସାମ୍ନା।
ହଁ, ଆମେ ଯେନ୍ଟା ଭାବିଥିଲୁ ଆମେ ସେଟା କର୍ମୁ କାମ। ଦଳ ଯାହା ଡିସିଜନ୍ କରିଛି, ମାନେ ଦଳ ଚିନ୍ତା କରିକିନା ଯାହାକି ଆମେ ଟିକେଟ୍ ଦେଇଛେ, ଆମେ ଗୋଟେ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ଅଛୁ, ଆମେ ଛୋଟ କାର୍ଯ୍ୟକର୍ତ୍ତା ଅଛୁ। ଆମେ ନିହାତି ଦଳ ଯାହାକି ଟିକେଟ୍ ଦେବ, ଆମେ ତା ପ୍ରତି କାମ କର୍ମୁ। ଆଉ ଆମର ଯେନ୍ ବିକଶିତ ଟିଟିଲାଗଡ଼ର ଆଶା ଅଛେ, ଯେମିତି ପୁରା ମୋଦିଜୀ ସ୍ଲୋଗାନ ଦେଇଛନ୍ତି ବିକଶିତ ଭାରତ, ବିକଶିତ ଭାରତ ବି ହେବା, ବିକଶିତ ଓଡ଼ିଶା ବି ହେବା, ବିକଶିତ ଟିଟିଲାଗଡ଼ ଗୋଟେ ବି ଆମର ଆଶା ଅଛେ। ନିହାତି ଆମେ ନିର୍ବାଚନ ଜିତିକିନା ମୁଁ ଲଢ଼ମୁ ଆଉ ଜିତିନା ଦେଖେଇଦେମୁ।
ବହୁତ ଭୋଟ ଜିତିବା।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ଜୈନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।